ନେଗେଟିଭ୍ ଡାଇଲଗ୍ କହୁଛି। ଏଇ ସୁନ୍ଦରୀଙ୍କ ହସ ଦେଖିବା ଆସ ସେ ନାଟକର ଗୋଟେ ଡାଇଲଗ୍ କହୁଛି। ସେଦିନ ମୁଁ କାନ୍ଦୁଥିଲି, ତମେ ହସୁଥିଲ। ଆଜିଠାରୁ ତମେ କାନ୍ଦିବ, ଏ ସୁନୈନା ହସିବ। ମନ ଖୋଲି ହସିବ, ମନ ଭରି ହସିବ, ଆଉ ମୋ ହସକୁ ଏ ସାରା ଦୁନିଆ ଦେଖିବ। ମୁଁ ସମସ୍ତଙ୍କୁ କହୁଥିବି, ମୋ ହସ ଦେଖିବ ଆସ, ଏ ସୁନୈନାର ହସ ଦେଖିବ ଆସ, ଏ ସୁନ୍ଦରୀଙ୍କ ହସ ଦେଖିବ ଆସ।
ଏ ଚନ୍ଦ୍ରଶେଖର ମୋତେ ଏତେ ଭଲ ପାଉଥିଲା, ସ୍କୁଲଠୁ କଲେଜ ପର୍ଯ୍ୟନ୍ତ ମୋ ସହିତ ପାଠ ପଢ଼ିଲା, ହେଲେ କେବେ ଥରେ ମୁହଁ ଖୋଲି କହିଲାନି ଯେ ସେ ମୋତେ ଭଲ ପାଏ ବୋଲି। ଆଜି ମୋ ଏମିତି ପରିସ୍ଥିତିରେ ସେ ମୋତେ କହୁଛି କଣ ନା ସେ ମୋତେ ଭଲ ପାଏ, ଭଲ ପାଏ ସେ ମୋତେ।
ଦିଦି, ନାଇଁ ନାଇଁ, ରାଧା।
ଶୁଣ।
କଣ ହେଇଛି କୁହ?
ପରିସ୍ଥିତି ପୁରା ଜଟିଳ ହେଇଯାଇଛି। ମୋ ସାନ ଭଉଣୀ ସନ୍ଧ୍ୟା ମୋତେ ଭଲ ପାଉଥିଲା ବୋଲି ତାକୁ ମାରି ଦିଆଗଲା।
ସାନ ଦିଦିକି ମାରିଦିଆ?
ଏତେ ବଡ଼ କଥା କହନି, କେହି ଯଦି ନ ଜାଣି ପାରନ୍ତି ଯେ ମୋ ସାନ ଭଉଣୀ ସନ୍ଧ୍ୟାକୁ ମାରି ଦିଆଯାଇଛି ବୋଲି।
ହେଲେ ଏଇ କଥାଟା କହିବା ପାଇଁ ତମେ କଣ ମତେ ଏଠି ଡାକିଥିଲ? ଏ କଥାଟା ତମେ କଣ ମତେ ଘରେ ଚୁପ୍ କିନି କହିପାରିନଥାନ୍ତ?
ଏଇ କଥା କହିବା ପାଇଁ ମୁଁ ତମକୁ ଡାକିନି। ମୁଁ ତମକୁ ଏଇଥିପାଇଁ ଡାକିଛି ଯେ ମୁଁ ତମ ପିଲାର ମା ହବାକୁ ଯାଉଛି। ଦେଖ, ମୋ ସାନ ଭଉଣୀ ସନ୍ଧ୍ୟା ତମକୁ ଭଲ ପାଉଥିଲା ବୋଲି ତାକୁ ମାରି ଦିଆଗଲା, ହେଲେ ମୁଁ ଏବେ ତମ ପିଲାର ମା ହବାକୁ ଯାଉଛି।
ଏସବୁ ପାଇଁ ଦାୟୀ ହେଉଛି ମୁଁ, ସବୁ ଦୋଷ ମୋର। ତମେ ମତେ ମାରିଦିଅ, ମାରିଦିଅ ମତେ।
ନାଇଁ, ତମର କିଛି ଦୋଷ ନାହିଁ, ସବୁ ଭୁଲ ମୋର। ବାହାଘର ଆଗରୁ ତମ ସହିତ ବାପସ ରଖିବାଟା ମୋର ପ୍ରଥମ ଭୁଲ।
ନାଇଁ, ଏସବୁ ପାଇଁ ଦାୟୀ ହେଉଛି ମୁଁ, ମତେ ତମେ ମାରିଦିଅ, ସବୁ ଦୋଷ ମୋର।
ସତ ସବୁବେଳେ ସତ କାହ୍ନୁ।
ମୁଁ ସତ ମିଛ କଥା କହୁନି ରାଧା। ତମର ଯଦି କିଛି କ୍ଷତି ହେଇଯାଏ ତାହେଲେ ମୁଁ ଜମା ସହିପାରିବିନି। ତମର କିଛି ହବା ଆଗରୁ ବରଂ ତମେ ମତେ ମାରିଦିଅ।
ଦେଖ, ତମେ ମୋ କଥା ଟିକେ ଶୁଣ। କିଛି ବି ଲାଭ ହବନି। ସତ କଥା ଧରା ପଡ଼ିଗଲା ପରେ ମୋ ମାମୁଁ ମତେ କେବେ ବି ଆଉ ବଞ୍ଚିବାକୁ ଦେବେନି।
ତାହେଲେ ବର୍ତ୍ତମାନ କଣ କରିବା, କଣ କରିବା ଆମେ?
ଆଚ୍ଛା, ତମେ ଗୋଟେ କାମ କରିପାରିବ?
କଣ?
ତମେ ମତେ ତମ ଗାଁକୁ ନେଇ ଯାଇପାରିବ?
ଆମ ଗାଁକୁ? ଆମ ଗାଁକୁ ତମେ ଯିବ? ମୁଁ ଯାଇ କଣ କରିବ? ହଁ, ମୁଁ ତମକୁ ମୋ ସାଙ୍ଗରେ ଆମ ଗାଁକୁ ନେଇଯିବି, ଗାଁକୁ ନେଇଯିବି। ତମେ ଗୋଟେ କାମ କର, ତମେ ଏଇଠି ଥାଅ, ମୁଁ ଗାଁକୁ ଯାଏ, ଗାଁରେ ସବୁ ବ୍ୟବସ୍ଥା କରି ଆସେ, ତାପରେ ତମକୁ ମୋ ସାଙ୍ଗରେ ନେଇଯିବି।
ଶୀଘ୍ର ଯାଅ।
ଏଇ ରାଧା, ଏ ବଇଁଶୀଟା ତମ ପାଖରେ ତମେ ରଖିଥାଅ।
କିନ୍ତୁ ଏଇ ବୟସରେ ମୁଁ କଣ କରିବି?
ଯୋଉଠି ମୋ ରାଧା ନଥିବ ସେଠି ମୋ ବଇଁଶୀର ସ୍ୱର କିଏ ଶୁଣିବ?
ମ୍ୟାଡ଼ାମ୍, ସୁରେଶ ପଣ୍ଡା ଜଣେ ଓଡ଼ିଶା ଇଣ୍ଡଷ୍ଟ୍ରିରେ କହିବାକୁ ଗଲେ ନମ୍ବର 1 ହିରୋ। ଆପଣ ତାଙ୍କ ସହିତ ଯେତେବେଳେ ନାଟକ କରୁଥିଲେ, ତାପରେ ଆପଣ ଅଲଗା ହିରୋମାନଙ୍କ ସହିତ ନାଟକ କରୁଛନ୍ତି, ଆପଣଙ୍କୁ କେମିତି ଲାଗେ ମାନେ?
ଫାଷ୍ଟ ଫାଷ୍ଟ ଟିକେ ଲାଗୁଥିଲା, ମାନେ ଯେହେତୁ ମୁଁ ତାଙ୍କ ସାଙ୍ଗରେ ବହୁତ ବର୍ଷ କରି ଆସିଥିଲି ଅଭିନୟ, ଆମର ଗୋଟେ ସେଟିଂ ହେଇଥିଲା ନା। ତାପରେ ଯେତେବେଳେ ଫାଷ୍ଟ ଯେଉଁ ହିରୋମାନଙ୍କ ସହିତ ମୋର ପରିଚିତ ନଥିଲା, ସେମାନେ ଫାଷ୍ଟ ଆସିଲେ କି ଫାଷ୍ଟ ଟାଇମ୍ ଟିକେ ଲାଗିଲା, ମାନେ ମିଶିଲାନି ତାଙ୍କ ଇଏ ଏଇଟା। ତାପରେ କିଛି ଦିନ ଗଲା ପରେ ଅଭ୍ୟାସରେ ପଡ଼ିଗଲା, ସେମିତି କିଛି ନାହିଁ। ଆମେ ତ ଅଭିନୟ କରିବାକୁ ଆସିଛେ ନା, ଯିଏ ବି ଆସିବେ ଅଭିନୟ କରିବା।
ମ୍ୟାଡ଼ାମ୍, ଏବେ ଯେଉଁ ଆପଣ ନାଟକ କରୁଛନ୍ତି, ସେତେବେଳେ ଆପଣ ନାଟକ କରୁଛନ୍ତି, ତା ଭିତରେ କ'ଣ କିଛି ଡିଫରେନ୍ସ ଦେଖୁଛନ୍ତି କି?
ସେତେବେଳେ ନାଟକର ଷ୍ଟୋରି ଅଲଗା ଥିଲା, ସେତେବେଳେ ଗୋଟେ ଅଲଗା ପ୍ରକାର ଷ୍ଟୋରି, ମାନେ ଡିରେକ୍ଟର ରାଇଟର ଲେଖୁଥିଲେ। ଏବେ କ'ଣ ହେଇଗଲାଣି, ସବୁ ଯେଉଁ ଯାତ୍ରା ପାର୍ଟି ସବୁ ଭେରାଇଟି ବାହାରିଗଲା, ସବୁ ବିଭିନ୍ନ ପ୍ରକାର ପାର୍ଟି ସବୁ, ଆଉ ଡିରେକ୍ଟର ମାନେ ସବୁ ଚାହିଁଲେ ଧର କେଉଁ ପାର୍ଟିକି ଏଠି ଗୋଟେ ସାଙ୍ଗେ ସାଙ୍ଗେ ଲେଖିଦେଇ 8 ଦିନ ଭିତରେ ସେଠି ଆଉ ଗୋଟେ ନାଟକ ଦେବେ। ପଇସା ପାଇଁ ସମସ୍ତେ ବି ସେଇଆ, କଳାକାର ବି ସେଇଆ। ତେଣୁକରି ଆଉ ନାଟକର ଟିକେ ଆଗ ଅପେକ୍ଷା ଏବେ ଟିକେ ନାଟକ ଇଏ କମିଯାଉଛି।
ମ୍ୟାଡ଼ାମ୍, ଯେଉଁ ସିରିଏଲ୍ ଆର୍ଟିଷ୍ଟ, ଫିଲ୍ମ ଆର୍ଟିଷ୍ଟ ଯାତ୍ରାକୁ ବେଶୀ ମୁହାଁଇଲେଣି, ମାନେ ବେଶୀ ଆସୁଛନ୍ତି। ଆଗରୁ ସେମାନେ ଯାତ୍ରା ଗୋଟେ ଘୃଣ୍ୟ ଇଏରେ ଦେଖୁଥିଲେ, କିନ୍ତୁ ସେଇମାନେ ଏବେ ବର୍ତ୍ତମାନ ଯାତ୍ରାକୁ ଆସୁଛନ୍ତି, ତାର କାରଣ କ'ଣ ମ୍ୟାଡ଼ାମ୍?
ସେଇଟା ତ ସବୁରି ମୂଳରେ ଆଜିକାଲି ହେଲା ପଇସା। ତେଣୁକରି ବର୍ତ୍ତମାନ ଆଉ କେହି ଦେଖୁନାହାନ୍ତି ଯେ ଆମେ ସେଲିବ୍ରିଟି କି ଆମେ ସେଇ ଲେବୁଲରେ ଅଛୁ, ଯାତ୍ରା କଳାକାର, ଆମେ ଯାତ୍ରାକୁ ଯିବୁନୁ କି ଇଏ କରିବୁନୁ, ସେ ଆଉ ତାଙ୍କ ମନ ଭିତରେ ନାହିଁ। ବର୍ତ୍ତମାନ ପଇସା ଯୁଆଡ଼େ ସମସ୍ତେ ସିଆଡ଼େ।
ମ୍ୟାଡ଼ାମ୍, ଟିକେ ଏମିତି ଲାଗୁଛି କି ସିରିଏଲ୍ ଆର୍ଟିଷ୍ଟ ଯେତେବେଳେ ଯାତ୍ରାକୁ ଆସୁଛନ୍ତି ଆପଣମାନଙ୍କୁ ଟିକେ?
ନାଇଁ, ସେମିତି କିଛି ଆମେ ଫିଲ୍ କରୁନୁ, କାରଣ ସେମାନେ ଆମ ସହିତ ବହୁତ ମିଶୁଛନ୍ତି ଭଲରେ।
ସେମିତି ତାଙ୍କ ଇଗୋନେସ୍ ପାଉନି ଦେଖିବା ପାଇଁ। ସେମାନେ ଆମ ସହିତ ବହୁତ ଭଲରେ ମିଶୁଛନ୍ତି, ଆମେ ବି ତାଙ୍କ ସାଙ୍ଗରେ ମିଶୁଛୁ। ଆମ ଯାତ୍ରା କଳାକାର ବି ସିରିଏଲକୁ ଯାଉଛନ୍ତି, ସେମାନେ ବହୁତ ପ୍ରେଷ୍ଟିଜ୍ ଦେଉଛନ୍ତି ସେମାନଙ୍କୁ ନା।
ଦର୍ଶକମାନେ ବେଶୀ ସିରିଏଲ୍, ଧର ଆପଣ ଗୋଟେ ଯାତ୍ରାରେ ଆକ୍ଟିଂ କରୁଛନ୍ତି, ଯେଉଁଠି ସିରିଏଲ୍ ଆର୍ଟିଷ୍ଟ କରୁଛନ୍ତି, ତା ସହିତ ଆପଣ ବି କରୁଛନ୍ତି, ଦର୍ଶକ କାହାକୁ ବେଶୀ ପସନ୍ଦ କରୁଛନ୍ତି?
ନା, ପସନ୍ଦ କରିବା କଥା ପଡ଼ିନି। ଦର୍ଶକ କ'ଣ, ଦର୍ଶକ ଖାଲି ଚାହିଁଛନ୍ତି ଗୋଟେ ସିରିଏଲ୍ ଦେଖିଦେଇଛନ୍ତି ଯେ ସେ ସିରିଏଲରେ ଏଇ ହିରୋଟା ଥିଲା, ବାସ୍। ଫାଷ୍ଟ ଫାଷ୍ଟ ଟିକେ ହୋ ହେଉଛନ୍ତି। ତାମାନେ ଯାତ୍ରା କଳାକାର କ'ଣ ଦର୍ଶକ ଭୁଲିଯିବେ? କେବେ କେବେ ବି ଭୁଲିବେନି। ଯାତ୍ରା ଯାତ୍ରା, ସିରିଏଲ୍ ସିରିଏଲ୍।
ମ୍ୟାଡ଼ାମ୍, ଏଇ ଯାତ୍ରା ଲାଇନ୍ ଭିତରେ, ଏଇ ଯାତ୍ରା କ୍ୟାରିୟର ଭିତରେ, ଏଇଟା ଲାଷ୍ଟ, ଏଇ ଯାତ୍ରା କ୍ୟାରିୟର ଭିତରେ ଆପଣଙ୍କର ମ୍ୟାରେଜ୍ ହେଇଥିବ, ସେଟା ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଲଭ୍ ଆରେଞ୍ଜ ମିଶାମିଶି। ଏଇ ତୁଳସୀରେ।
ତୁଳସୀରେ ହେଇଥିଲା। ସାର୍ ବି ସେଇ ତୁଳସୀରେ?
ନାଇଁ, ବାହାରେ ଜବ୍ କରିଛନ୍ତି।
ମାନେ କେମିତି କ'ଣ ପୁଣି କେମିତି?
ଏମିତି ଆଉ ସେଗୁଡ଼ା ଆଉ କହିହେବନି।
ତ ଏବେ ମ୍ୟାରେଜ୍ ଲାଇଫ୍ କେତେ ବର୍ଷ ହେଇଗଲାଣି?
8-9 ବର୍ଷ ହେଇଗଲାଣି। ଦର୍ଶକମାନେ ଆମକୁ ଦେଖୁଛନ୍ତି, ସେମିତି ସବୁଦିନ ପାଇଁ ଆମକୁ ଦେଖୁଥାନ୍ତୁ, ଏମିତି କରତାଳି ସହକାରେ ଆମକୁ ଉତ୍ସାହ କରୁଥାନ୍ତୁ। ମୁଁ ବି ତାଙ୍କୁ କହୁଛି, ଯାହା ହଉ ତାଙ୍କରି ପାଇଁ ଆମେ ଆଜି ଏତିକି ଉପରକୁ ଯାଇଛୁ। ମୁଁ ବି ଭଗବାନଙ୍କୁ ଡାକୁଛି ଯେ ଦର୍ଶକମାନଙ୍କ ଆଶୀର୍ବାଦରୁ ମୁଁ ଯେମିତି ଆହୁରି ଆଗକୁ ଯାଏ।
ଏ ବଇଁଶୀର ସ୍ୱର ଶୁଣିବାର ଅଧିକାର ମୋ ଛଡ଼ା ଆଉ କାହାର ବି ନାହିଁ। ମୁଁ କାହିଁକି ଶୁଣିବାକୁ ଦେବିନି? କାହିଁକି ଶୁଣିବାକୁ ଦେବିନି?
ଠିକ ଅଛି, ତମେ ଏଇଠି ଥାଅ, ମୁଁ ଗାଁକୁ ଯାଉଛି, ଗାଁରେ ସବୁ ବ୍ୟବସ୍ଥା କରି ଆସେ, ତାପରେ ତମକୁ ମୋ ସାଙ୍ଗରେ ନେଇଯିବି, ହେଲା?
କାହ୍ନା!
ଗୀତ ଲାଗେ ଯୋଉ ଗୀତରେ ଯୋଉ ଗପରେ କାହ୍ନା ସାଥେ ନଥାଏ ରାଧା।
ଶ୍ୟାମ, ଶ୍ୟାମ, ତୁମେ ଚେନ୍ନାଇ ଫେରି ଆସିଲ?
କେମିତି ସେଠି ବାରମ୍ବାର ଫୋନ କରୁଛି, ସନ୍ଧ୍ୟାଙ୍କ ଫୋନ ସୁଇଚ ଅଫ୍। ତମକୁ ବହୁତ ଥର କଲ୍ କରିଛି, ତମ କଲ୍ ରିସିଭ୍ କରୁନ। ଆରେ ସନ୍ଧ୍ୟାଙ୍କ ଖୋଜ ଖବର ପାଇଁ ମୁଁ ବାଧ୍ୟ ହେଇକି ଫେରି ଆସିଲି।
ତମେ ପୁଣି ଥରେ ଚେନ୍ନାଇ ଫେରିଯାଅ ଶ୍ୟାମ।
କେମିତି ପାରିଯିବି ଦିଦି? ସନ୍ଧ୍ୟାକୁ ଦେଖା ନ କରି କେମିତି ପାରିଯିବି?
ସନ୍ଧ୍ୟା ସାଙ୍ଗରେ ତମର ଆଉ କେବେ ଦେଖା ହେଇପାରିବନି। ସନ୍ଧ୍ୟା କଥା ତମେ ଭୁଲିଯାଅ।
କାହିଁକି ଦେଖା ହେଇପାରିବନି? କଣ ପାଇଁ ଭୁଲିଯିବି? କୁହ ଦିଦି, କଣ ପାଇଁ? ଚୁପ୍ କାହିଁ ରହିଲ? କୁହ।
କଣ କହିବି? ତମେ କେବଳ ଏତିକି ଜାଣ ଯେ ଏ ଜନ୍ମରେ ସନ୍ଧ୍ୟା ତମର କେବେ ବି ହେଇପାରିବନି।
କାହିଁକି ହେଇପାରିବନି? ମୋର ଦୋଷ କଣ?
ନା, ଦୋଷ ତମର ନୁହଁ, ଦୋଷ ତମ ଭାଗ୍ୟର, ଭୁଲ କେବଳ ସନ୍ଧ୍ୟାର।
ଦିଦି!
ସନ୍ଧ୍ୟା ତମ ବିଶ୍ୱାସରେ ବିଷ ଦେଇଛି, ତମ ସହ ପ୍ରତାରଣା କରି ସେ ଆଉ ଜଣକୁ ବାହା ହେଇଯାଇଛି।
କାହିଁକି?
ଆରେ ଯିଏ ତମ ଭଲ ପାଇବାର ଦାମ ଦେଇପାରିଲାନି, ଯିଏ ତମ ପ୍ରେମର ମୂଲ୍ୟ ବୁଝିପାରିଲାନି, ତମେ ତା କଥା ଭାବୁଛ କାହିଁକି ଶ୍ୟାମ? ଭୁଲିଯାଅ, ଭୁଲିଯାଅ ଶ୍ୟାମ। ସେ ସନ୍ଧ୍ୟା କଥା ତମେ ଭୁଲି। ଶ୍ୟାମ, ଶ୍ୟାମ, କଣ ଭାବୁଛ?
ଭାବୁଛି ମୋ ସନ୍ଧ୍ୟାର ତମେ କେତେ ମିଛ କହିପାର।
ମୁଁ ମିଛ କହୁଛି?
ବୁଝୁଛି, ତମେ ତା ବଡ଼ ଭଉଣୀ ହେଲେ ବି ତା ଶତ୍ରୁଠୁ କିଛି ବି କମ୍ ନୁହଁ। ଆଉ ତମେ ଯଦି କହିଥାନ୍ତ ଗୌରୀ କେଦାର ସହିତ ଗଦ୍ଦାରି କରିଥିଲେ, ହୁଏତ ମୁଁ ସତ ଭାବିଥାନ୍ତି। ତମେ ଯଦି କହିଥାନ୍ତ ଲୀଲା ମଜନୁଙ୍କ ସହିତ ପ୍ରତାରଣା କରିଥିଲେ, ହୁଏତ ମୁଁ ବିଶ୍ୱାସ କରିଥାନ୍ତି। ହେଲେ ମୋ ସନ୍ଧ୍ୟା ନାଇଁ ଯେ ନାଇଁ। କୁହ ଦିଦି।